ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାର ସୁଧାକର, ପିପିଲି ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ନିୟମିତ ଛାତ୍ର। ମୁଁ ଏ ବିଶ୍ୱବିଦ୍ୟାଳୟକୁ ବିଗତ 6 ବର୍ଷ ହେଲା ନିୟମିତ ଭାବରେ ସକାଳେ ଏବଂ ସନ୍ଧ୍ୟାବେଳେ ଯୋଗ କରିବାକୁ ଆସେ ଏବଂ ପ୍ରତ୍ୟହ ମୁରଲୀ ଶ୍ରବଣ କରେ। ମୋର ବିଗତ ଦିନର ଅନୁଭବ ଯେ ମୁଁ ଯେତେବେଳେ ଭକ୍ତି ମାର୍ଗରେ ଭଗବାନଙ୍କୁ ପାଖକୁ ଯାଉଥିଲି, ମନ୍ଦିର ଯାଏ, ପୂଜା ପାର୍ବଣ ସବୁ କରେ, ମୁଁ ବ୍ରାହ୍ମଣ ପରିବାରର, ମାନେ ଲୌକିକ ବ୍ରାହ୍ମଣ ପରିବାରର, ତେଣୁକରି ପୂଜା ପୂଜି ତା ଦେହରେ ତ ବହୁତ କିଛି ସମୟ ମୁଁ ଦେଇଥାଏ। ମାନସିକ ଭିତରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଖୋଜ ଥିଲା ଯେ ପ୍ରକୃତରେ ଭଗବାନ କିଏ, ଏତେ ଦିଅଁ ଦେବତା ପୂଜା କରାହେଉଛି, ଏଥିରୁ ତ କିଛି ପ୍ରାପ୍ତି ହେଉନି, ଭଗବାନ ସତରେ କିଏ, ସେ କେଉଁଠି ଅଛନ୍ତି, ତାଙ୍କର କାମ କ'ଣ, ଏସବୁ କଥା ମନ ଭିତରେ ବହୁତ ବାରମ୍ବାର ଆସେ। ପୂଜାପୂଜି ତ କରୁଥାଏ, ସମସ୍ତେ ଘରେ ପୂଜା କରନ୍ତି, ମୁଁ ବି ପୂଜା କରେ, ସମସ୍ତେ ମନ୍ଦିର ଯାଉଛନ୍ତି, ମୁଁ ବି ଯାଏ, କିନ୍ତୁ ତା ଦେହରେ କିଛି ମୋତେ ଲାଗେନି। ମୋ ଭିତରେ ଗୋଟେ ବାରମ୍ବାର ପ୍ରଶ୍ନ କରେ, ପ୍ରକୃତ ସତ କ'ଣ, କ'ଣ ଭଗବାନ କିଛି ଈଶ୍ୱରୀୟ ଶକ୍ତି ଅଛି ଯିଏକି କାମ କରୁଛି? ଏମିତି ଖୋଜିବା ଭିତରେ ସତ୍ୟସାଇ ଅର୍ଗାନାଇଜେସନ୍ ତା ଭିତରକୁ ପ୍ରବେଶ କରି ସେଥିରୁ କିଛି ଅନୁଭବ ମିଳିଲା ଯେ ସୋସିଆଲ ସେବା, ସମାଜ ସେବା କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଅସୁବିଧା ସୁବିଧାକୁ ବୁଝିବା ଏବଂ ତାଙ୍କର ଯାହା ଅସୁବିଧା ତାକୁ ଚେଷ୍ଟା କରିବା, ନିଜର ଯେତିକି ଦକ୍ଷତା ଅଛି ତା ଭିତରେ ସେମାନଙ୍କର ସେବା କରିବା। ତାପରେ ଯେଉଁ ସବୁ ଅନୁଷ୍ଠାନ ଅଛି, ମନ୍ଦିର, ଡାକ୍ତରଖାନା, ବିଭିନ୍ନ ପ୍ରକାର ସୋସିଆଲ ଅର୍ଗାନାଇଜେସନ୍ ଅଛି, ସେ ଭିତରେ ଯାଇ ସେମାନଙ୍କ ଭିତରେ ପହଞ୍ଚି ସେମାନଙ୍କୁ ବୁଝେଇବା, ଆୱାରନେସ୍ କରାଇବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା, ସେବା କରିବା, ସେ ଗୋଟେ ଅଭିଜ୍ଞତା ଥାଏ, ଅନୁଭବ ସେ ଗୋଟେ ଅଛି, ଯେଉଁଥିରେ କି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ଲୋକମାନଙ୍କର ନିଜର ହେଇପାରିଥିଲୁ। ସେ ତ ସବୁ ସ୍ଥୂଳ ସେବା, କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୋଟେ ଇଏ ଅନୁଭବ ମିଳିଲା ଯେ ସୂକ୍ଷ୍ମ ସେବା କରିବା, ଯେଉଁ ଲୋକମାନଙ୍କର ଆମେ ସେବା କରିବାକୁ ଯାଉଛୁ ସେ ଲୋକମାନଙ୍କୁ ଯଦି ବଦଳେଇ ଦିଆଯାଏ, ତେଣୁ ସେ ପଛରେ ଗଲୁ ଏବଂ ଏଥିରୁ ସେଇ ଜିନିଷ ଅନୁଭବ କଲୁ, ନିଜେ ଯେମିତି ପରିବର୍ତ୍ତନ ହେଇଛୁ ସେମିତି ସମସ୍ତେ ପରିବର୍ତ୍ତନ ହୁଅନ୍ତୁ। ମୋ ଗାଁରେ ଗୀତା ପାଠଶାଳା, 3ଟି ଗୀତା ପାଠଶାଳା ଅର୍ଗାନାଇଜ୍ କରାହେଇଛି, ଆମମାନେ କରିଛୁ ଯାଇକି, ଏବଂ ସେଠି ରେଗୁଲାର ଆମେ ତଦାରଖ କରୁ କ୍ଲାସ୍ କେମିତି ଚାଲିଛି, କ'ଣ ଚାଲିଛି, ଏବଂ ସଞ୍ଚାଳିକା ଭଉଣୀ ସେମାନେ ଯାଇକରି ସେମାନଙ୍କୁ ବୁଝାନ୍ତି ଏବଂ କ୍ଲାସ୍ ଚାଲେ, ବହୁତ ବଢ଼ିଆ ଲାଗେ। ଆଉ ଇଏ ଯେଉଁ ଅନୁଭବ, ଯେଉଁ ଶାନ୍ତି ଅନୁଭବ ହୁଏ, ଏ ଜିନିଷ କୌଣସି ମନ୍ଦିରରେ କି କୌଣସି ପ୍ରକାର ଅର୍ଗାନାଇଜେସନରେ ମିଳିନଥିଲା। ଏଠି ସେ ଅନୁଭବ ହେଉଛି ଯେ ପ୍ରକୃତ ସତ୍ୟ ଭଗବାନ କିଏ, ମୁଁ କିଏ, ସେ ତାର ଯେଉଁ ପରିଚୟ ଆମକୁ ମିଳିଲା। ପ୍ରକୃତରେ ମୁଁ ଅନୁଭବ କଲି ଯେ ମୁଁ ହେଉଛି ଗୋଟେ ଆତ୍ମା, ମୁଁ ଶରୀର ନୁହେଁ, ମୋର ଏ ଶରୀର। ଏଇ ଯେଉଁ ସବୁ ଅନୁଭବ କରିଲା ପରେ ଏବଂ ଜୀବନରେ ଯାହା ସବୁ ଘଟିଯାଉଛି, ମୋ ଜୀବନରେ ବହୁତ କିଛି ଝଡ଼ଝଞ୍ଜା ଘଟିଛି, ଦୁଃଖ ବି ଆସିଛି, କିନ୍ତୁ ମୁଁ ବେଳେବେଳେ ଭାବେ ଯେ ମୁଁ ତ କିଛି କାହାର କ୍ଷତି କରିନି, ପୁଣି କାହିଁକି ମୋତେ ଏସବୁ ଜିନିଷ ଆସୁଛି। ପରେ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିବା ପରେ ମୁଁ ଜାଣିଲି ଯେ ମୋର ଯେଉଁ କର୍ମର ଗୁହ୍ୟଗତି ତା ଲାଗି ମୁଁ ବର୍ତ୍ତମାନ ଯେଉଁ ସବୁ ଜିନିଷ ଘଟୁଛି ସେ ଭୋଗ ହେଉଛି। ତେଣୁ ଯଦି ମୁଁ ଭଗବାନଙ୍କୁ ଯୋଗ ଲଗାଏ, ତେଣୁ ସେସବୁ କର୍ମର ଯେଉଁ ଗତି ମୋତେ ସେ ଶୂଳି କଣ୍ଟା ହେଇଯିବ, କଣ୍ଟା ବି ଫୁଲ ହେଇଯିବ ଏବଂ ଫୁଲ ହେଇଯିବାର ବି ଅନୁଭବ ମୁଁ କରିଛି। ଯେତେ ଯାହା ଜୀବନରେ ଝଡ଼ଝଞ୍ଜା ଆସିଛି, ନିନ୍ଦା ପ୍ରଶଂସା ସବୁକିଛି ଆସିଛି, ତାକୁ କେମିତି ତା ଦେହରୁ ଦୂରରେ ରହିବା, ଭଗବାନଙ୍କୁ ଯୋଗ କଲେ ହିଁ ସେଥିରୁ ଉତରି ପାରିବା। ନହେଲେ ମୁଁ ତ ନିଜେ ଭାରି ସକ୍ ମିଞ୍ଜାସର ଥିଲି, କିଏ ସେ ମୋତେ କ'ଣ କହିଲେ ବା ମୋତେ ଯଦି କୌଣସି ପ୍ରକାର ମୋର ଚରିତ୍ର ହନନ କରାଯାଏ ତାହେଲେ ମୁଁ ସହିପାରେନି, ଆଉ ସବୁ କିଛି ସହିପାରେ। କିନ୍ତୁ ଭଗବାନ ଏଥିରେ ଆସିଲେ ଯେ ନାଇଁ, ଏ କାର୍ମିକ ଫିଲୋସଫି, କର୍ମର ଗୁହ୍ୟଗତି ଅନୁସାରେ ତମେ ଯୋଗ କଲେ ତାକୁ ତମେ ଶୂଳିଟା କଣ୍ଟା ହେଇଯିବ, ତା କଣ୍ଟାଟା ବି ଫୁଲ ହେଇଯିବ। ଆଉ କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟ ପରେ ମୁଁ ଅନୁଭବ କଲି ସମସ୍ତେ ଗାଁରେ ଯେତେବେଳେ ମୁଁ ପେଶାରେ ଜଣେ ପଶୁ ବିଭାଗରେ କାମ କରେ ଏବଂ ଲୋକମାନଙ୍କ ପାଖରେ ଯାଇ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଏ। ପ୍ରାଥମିକ ଚିକିତ୍ସା ମଧ୍ୟ ପଶୁମାନଙ୍କର ମୁଁ କରେ, ଲୋକମାନଙ୍କର ବହୁତ ପରିଚିତ ହେଇଥାଏ। ଏଇ ଯେଉଁ ମୋର ଆକ୍ସିଡେଣ୍ଟ ପରେ ସେମାନେ ସମସ୍ତେ ମୋତେ କହିଲେ ଯେ ତୁମେ ଏତେ ସେବା କରୁଛ, ଏତେ ଲୋକମାନଙ୍କ ପାଖରେ ପହଞ୍ଚୁଛ, ହେଲେ ତୁମର ଏମିତି କାହିଁକି ହେଲା? ପୁଣି ମୋର କିଛି ଶାସ୍ତ୍ର ଜ୍ଞାନ ଥିଲା, ମୁଁ ସେମାନଙ୍କୁ ବୁଝେଇଲି 11 ଜନ୍ମ ତଳେ ଯଦି ଗାନ୍ଧାରୀ 100ଟା ଅଣ୍ଡା ଫୁଟେଇ ଦେଲା, ଯାହାର ଫଳସ୍ୱରୂପ 11 ଜନ୍ମ ପରେ ତାକୁ 100ଟା ଭେଣ୍ଡା ପୁଅଙ୍କର ତ୍ୟାଗ କରିବାକୁ ପଡ଼ିଥିଲା। ତେଣୁ ମୁଁ କିବା ଲୋକ, ସିଏ ପୁଣି ପତି ଭକ୍ତିନୀ ଥିଲା, ଶିବ ଭକ୍ତିନୀ ବି ଥିଲା, କୋଟି ବିଶ୍ୱର ମହାରାଣୀର ମଧ୍ୟ ପଦବୀ ଥିଲା ତା ପାଖରେ। ତେଣୁ ଯାହା ହେଲେ ବି ଆମର ଅନେକ ଜନ୍ମର ଯେଉଁ କର୍ମର ଫଳ ତାକୁ ଆମେ ଭୋଗ କରୁଛେ ଏବଂ ସେସବୁ ଭୋଗ ଆମକୁ କେମିତି ସହଜ ହେଇଯିବ ତାର ଯେଉଁ ଜ୍ଞାନ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜରିଆରେ ମିଳିଲା, ଯାହାଫଳରେ ମୋତେ ବହୁତ ଭଲ ଲାଗୁଛି। ଏବଂ ଯଦି ବି କୌଣସି ପ୍ରକାର କଷ୍ଟ ଆସୁଛି ଜୀବନରେ ବା ଯେଉଁ ଦୁଃଖ ଆସୁଛି, ସେ ଦୁଃଖ ଲାଗୁନି, ସେ ଭାରି ଖୁସି ଲାଗୁଛି ଯେ ଯାହା ହଉ ମୋର ଯେଉଁ ସବୁ କର୍ମ ସେ କଟିଯାଉଛି ଆଉ ମୁଁ ମୋର ବିକର୍ମ ବି ବିନାଶ ହେଉଛି, ମୁଁ ପୁରୁଷାର୍ଥ କରି ଚାଲିଛି ଏବଂ ସେସବୁ ଯେଉଁ ଯେଉଁ ମୋର ହିସାବ କିତାବ ସେଗୁଡ଼ାକ ଚୁକ୍ତ ହେଇଯାଉଛି। ପୁଣି ଏଇ ଯେଉଁ ବ୍ରାହ୍ମଣ ଫ୍ୟାମିଲିର ଯେଉଁ ସ୍ନେହ ମମତା, ତା ଦେହରେ ପୁଣି ସଂଗଠନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ସେବା କରିବା ଆଉ ଈଶ୍ୱରୀୟ ପରିବାରର ଯେଉଁ ସ୍ନେହ ମମତା ତା ମୋତେ ମିଳୁଛି, ଯେଉଁଟାକି ମାନେ ଅଲୌକିକ ସ୍ନେହ ମମତା, ଯେଉଁ ସ୍ନେହ ମମତା ପାଇଁ ସମସ୍ତେ ଦୁନିଆର ଲୋକମାନେ ଖୋଜି ବୁଲୁଛନ୍ତି। ପ୍ରକୃତ ସ୍ନେହ ମମତା କ'ଣ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପରିବାରରୁ ହିଁ ମିଳୁଛି। ଅନ୍ୟ ଯେଉଁଥିରେ ବି ଗଲେ କିଛି ନା କିଛି ଅନ୍ୟମାନଙ୍କର ସ୍ୱାର୍ଥ ଥାଏ, କିନ୍ତୁ ଏଠି ଯେଉଁ ଆମକୁ ଜ୍ଞାନ ଦିଆଯାଉଛି ମୁରଲୀ ମାଧ୍ୟମରେ, ସେଠାରେ ଆମେ ଅଲୌକିକର ଅନୁଭବ କରୁଛୁ, ଯାହାଫଳରେ ଆମକୁ ବହୁତ ଭଲ ଲାଗୁଛି ଏବଂ ଆତ୍ମଶାନ୍ତି ଲାଗୁଛି। ଏବେ କର୍ମଯୋଗୀ କେମିତି ହେବା ତାର ମଧ୍ୟ ଭଗବାନ ଆମକୁ ବତାଉଛନ୍ତି। କର୍ମ ସହିତ ଯୋଗ କେମିତି କରାଯିବ ତା ମଧ୍ୟ ଭଗବାନ ବତାଉଛନ୍ତି, ଯାହାଫଳରେ କାମ କରିବାକୁ ବି ବହୁତ ଭଲ ଲାଗୁଛି। କର୍ମ କଲେ ବି କିଛି ଅନୁଭବ ହେଉନି ଯେ ମୁଁ କର୍ମର କଷ୍ଟ, ଯନ୍ତ୍ରଣା, ଦୁଃଖ କି ନିନ୍ଦା ପ୍ରଶଂସା କ'ଣ ଆସୁଛି ତା କିଛି ଅନୁଭବ ହେଉନି। କର୍ମଯୋଗ ଯୋଗୀ କେମିତି ଗୀତା ଦେହରେ କୁହାଯାଇଛି, ପ୍ରକୃତରେ ଏଥିରେ ସେଇ ଶିକ୍ଷା ପ୍ରାକ୍ଟିକାଲ ଦିଆହେଉଛି ଏବଂ ନିଜ ଉପରେ ଯେଉଁ ଇନ୍ଦ୍ରିୟ ତା ଉପରେ କେମିତି କଣ୍ଟ୍ରୋଲ କରାଯିବ ସେ ମଧ୍ୟ ସହଜ ହେଇଯାଇଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରକୃତରେ ସଂସାରରେ ରହିକିରି ଦୈନନ୍ଦିନ ଜୀବନରେ ତାଠାରୁ କେମିତି ଦୂରରେ ରହିବା, ତାହା ଆଉ କୌଣସିଥିରେ ଶିକ୍ଷା ଦିଆଯାଉ ନାହିଁ। ଯେଉଁଟାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତାହା ପ୍ରାକ୍ଟିକାଲ ଦିଆଯାଉଛି, ଯାହାଫଳରେ କି ତୁମକୁ ସହଜ ହେଇଯିବ ଯେ ସବୁ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଅନ୍ୟ କୌଣସିଥିରେ ଏ ସୁବିଧା ନାହିଁ ନା। ଯେମିତି ହେଲେ ସେଥିରେ ସବୁ ଯେଉଁଟାକି ଜିସ୍ମାନି ଜ୍ଞାନ ଯାହାକୁ କହନ୍ତି, ଶାରୀରିକ ଜ୍ଞାନ ବା ନିଜକୁ ଯେଉଁ ଜିସ୍ମାନି ଶରୀରକୁ ପରିଚାଳନା କରିବା ପାଇଁକା ସେଥିରେ ସବୁ ସେଇ ଜ୍ଞାନ ଦିଆହେଉଛି। କିନ୍ତୁ ମରିଲା ପରେ ତ ସେ ଯେଉଁ ପଦବୀ ସେଗୁଡ଼ା ସବୁ କିଛି ରହିବନି। କିନ୍ତୁ ଆତ୍ମିକ ଜ୍ଞାନ ଯାହା ମିଳୁଛି ଏଠାରେ, ମୁଁ ଗୋଟେ ଆତ୍ମା ଆଉ ମୋର ଯେଉଁ ସ୍ୱତନ୍ତ୍ର ପରିଚୟ, ମୋ ସ୍ୱରୂପ କ'ଣ, ତା'ର ଯେଉଁ ପରିଚୟ, ମୁଁ କେଉଁଥିରେ ତିଆରି ଆଉ କ'ଣ କ'ଣ ମୋର ସବୁ କାହାକୁ କାହାକୁ ନେଇ ମୋ ଆତ୍ମା ତିଆରି, ଆଉ ମୁଁ କେମିତି ଏ କର୍ମର ହିସାବ କିତାବ ନେଇକି ଯାଇଛି, ପୁଣି ନେଇକି ଆସୁଛି ଶରୀର ମାଧ୍ୟମ ଶରୀରକୁ, ତାର ଯେଉଁ ଜ୍ଞାନ ଦିଆଯାଉଛି, ସେ ଜ୍ଞାନ ପାଇ ବହୁତ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ ଖୁସି ବି ଲାଗୁଛି। ଆଉ ମୁଁ ଅନୁଭବ କରୁଛି ଯେ ୟାଠାରୁ ସବୁଠାରୁ ଭଲ ଜ୍ଞାନ ଯେଉଁଟାକି ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ, ତାହା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନିଜକୁ କେମିତି ପରିଚାଳନା କରିବ ସଂସାର ଭିତରେ, କେମିତି ସଂସାର ଭିତରେ ରହି ସଂସାରରୁ ଅଲଗା ରହିବ, ନ୍ୟାରା ପ୍ୟାରା ରହିବ, ଆଉ ଭଗବାନଙ୍କର ହାତରେ ଯେଉଁ ପଦ୍ମ ଫୁଲ ଅଛି କେମିତି କମଳ ଫୁଲ ସମାନ ଏ ସଂସାରରେ ନିଜକୁ ପରିଚାଳନା କରିବା, ପଙ୍କ ପାଣି ଭିତରେ ରହିକି ବି ପଙ୍କ ପାଣି ଆମକୁ ସ୍ପର୍ଶ କରିବନି, ତାର ଯେଉଁ ଜ୍ଞାନ ସେଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରାପ୍ତି ହେଉଛି। ଆଉ ତ ବହୁତ କିଛି ଅନୁଭବ ଅଛି। ପ୍ରତ୍ୟେକ ସମୟରେ ପ୍ରତିଦିନ କିଛି କିଛି ଅନୁଭବ ହୁଏ ଯେ ଭଗବାନଙ୍କର ଉପସ୍ଥିତି ସାଥିରେ କେମିତି ଭଗବାନଙ୍କର ଅର୍ଜୁନ ଯେଉଁ ସଖା କରିଥିଲା, ଭଗବାନଙ୍କର ଆମେ ସଖା କରିକି କେମିତି ଏ ସଂସାର ରଥରେ ନିଜକୁ ପରିଚାଳନା କରିବା ଏବଂ ବିକାର ଉପରେ କେମିତି ବିକାର ସହିତ ଯୁଦ୍ଧ କରି ବିକାର ଉପରେ ବିଜୟ ପ୍ରାପ୍ତି କରିବା, ସେ ଯେଉଁ ଜ୍ଞାନ ଆମକୁ ଏଥିରେ ଦିଆଯାଉଛି, ପ୍ରକୃତ ସତ୍ୟ ଜ୍ଞାନ ଦିଆଯାଉଛି। ସେ ସତ୍ୟ ଜ୍ଞାନକୁ ପ୍ରାପ୍ତି ହେଉଛି ଆମକୁ, ଯାହାଫଳରେ ଆମେ ନିଜକୁ ଅତି ସୁନ୍ଦର ଭାବରେ ନିଜକୁ ପରିଚାଳିତ କରୁଛୁ। ଏବଂ ଏ ଜ୍ଞାନ ପ୍ରାପ୍ତି ହେବା ଫଳରେ ଆମେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ସୂକ୍ଷ୍ମ ସ୍ପର୍ଶକୁ ଅନୁଭବ କରୁଛୁ ଏବଂ ତା ଦେହରେ ଆମେ ନିଜକୁ ପରିଚାଳିତ କରି ଅତି ସୁଖ ଏବଂ ଶାନ୍ତି ଆନନ୍ଦମୟ ଜୀବନଯାପନ କରୁଛୁ। ସେଥିପାଇଁ ପରମେଶ୍ୱର ପରମାତ୍ମା ପରମପିତା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଜାପିତା ବ୍ରହ୍ମା ଯିଏକି ନିମିତ୍ତ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବ୍ରାହ୍ମଣ ପରିବାର, ଯେଉଁ ପରିବାରରେ ଆମେ ପୃଷ୍ଟ ହେଉଛୁ, ତାକୁ ଅନେକ ଅନେକ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।